This video is powered by Prince Hotel and Restaurant.
ଆସନ୍ତା ମେ ମାସ 1 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦିଲ୍ଲୀ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ କରିବାକୁ ଯାଉଛି ଇଣ୍ଡିଗୋ ଏୟାରଲାଇନ୍ସ। ଏନେଇ ବିଧିବଦ୍ଧ ଭାବରେ ଇଣ୍ଡିଗୋ ଏୟାରଲାଇନ୍ସ ଘୋଷଣା କରିଥିବା ସୂଚନା ମିଳିଛି। ଆସନ୍ତା ଏପ୍ରିଲ 8 ତାରିଖଠାରୁ ଝାରସୁଗୁଡ଼ା ସହରରେ ମୋଟରଯାନ ଆଇନ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କ ବିରୋଧରେ ଅନଲାଇନ୍ ମାଧ୍ୟମରେ ଚାଲାଣ କଟାଯିବା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାଫିକ୍ ଏବଂ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଜିଲ୍ଲାର ମୁଖ୍ୟ ମୁଖ୍ୟ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇଥିବା ନେଇ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। Bureau report. Lakhanpur ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବାରେ ବେଆଇନ ଭାବରେ ବିଦେଶୀ ମଦ ବିକ୍ରି ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ଢାବା ମାଲିକଙ୍କୁ ଗିରଫ କରିବା ସହିତ ଢାବାରୁ 25ଟି ବିୟର ବୋତଲ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛି। ତେବେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଦୁଇ ଜଣ ଟାଣୁଆ ନେତାଙ୍କୁ ପ୍ରାର୍ଥୀପତ୍ର ଦିଆଯାଇଛି ବିଜେପି ପକ୍ଷରୁ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଟଙ୍କଧର ତ୍ରିପାଠୀଙ୍କୁ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ସୁରେଶ ପୂଜାରୀଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ବିହାର ରେଜିମେଣ୍ଟରୁ ଅବସର ନେଇ ଘରକୁ ଯାଉଥିବା ସମୟରେ ଅବସରପ୍ରାପ୍ତ ଏହି ଯବାନଙ୍କୁ ଗୁମାଡେରାଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଅବସରପ୍ରାପ୍ତ ଏହି ଯବାନ କିରାରମ ଗ୍ରାମର ହୋଇଥିବା ବେଳେ ସେ ଅବସର ନେଇ ଘରକୁ ଫେରିଛନ୍ତି। ଉକ୍ତ ଯବାନ ବିହାର ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। ଏବେ ସେ ଅବସର ନେଇ ନିଜ ଗାଁ କିରାରମକୁ ଫେରିଛନ୍ତି। ତେବେ ସେ ଫେରୁଥିବା ସମୟରେ ଗୁମାଡେରାଠାରେ ସ୍ଥାନୀୟ ଲୋକେ ତାଙ୍କୁ ଜାତୀୟ ପତାକା ଦେଖାଇ ମାଲ୍ୟାର୍ପଣ କରି ଭବ୍ୟ ସ୍ୱାଗତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ଗ୍ରାମ ପଞ୍ଚାୟତ ବରପାନଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ପ୍ରଭୁଙ୍କୁ ଦର୍ଶନ କରି ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଲଖନପୁର ବ୍ଲକ ଅନ୍ତର୍ଗତ କନକତୋରା ଦୁର୍ଗା ମଣ୍ଡପଠାରେ ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ବ୍ଲକ ବିଭାଜନ, ସବଡିଭିଜନ ଓ ସ୍ଥାନୀୟ ପ୍ରାର୍ଥୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲଖନପୁର ବ୍ଲକ ବିଭାଜନ, ସବଡିଭିଜନ ଏବଂ ଆସନ୍ତା ନିର୍ବାଚନରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ଭଳି ବିଷୟକୁ ନେଇ ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.